ଭୂତ ଦେଖିବାକୁ ଭଲ ଲାଗେ ନା ଡର ଲାଗେ? ଆମେ ଏବେ ଆଉ କିଛି ଦିନ ପରେ ରିଲିଜ ହେବାକୁ ଯାଉଛି ଚଳଚ୍ଚିତ୍ର, ଓଡିଆ ଚଳଚ୍ଚିତ୍ର ଦର୍ପଣ। ତ ଆମେ ଏବେ କଥା ହବା, ଆମ ସହିତ ତାର ହିରୋ ଅଛନ୍ତି, ତାଙ୍କୁ କେମିତି ଲାଗିଲା? ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ ପାଦେ ଆକାଶ ମୁଭିରେ, ଆପଣ ତାଙ୍କୁ ବହୁତ ଭଲ ଭାବେ ଜାଣନ୍ତି। ତେବେ ଆମ ସହିତ କଥା ହେବା, ଆମ ସହିତ ଅଛନ୍ତି ଅଙ୍କିତ। ହ୍ୟାଲୋ ଅଙ୍କିତ, କେମିତି ଅଛି?
ହାଏ, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ବହୁତ ବଢିଆ ଅଛି। ଆପଣଙ୍କୁ ଏଇ ଯୋଉ ଦର୍ପଣ ସିନେମା କରିକି କେତେ ଖୁସି ଲାଗୁଛି, କେମିତି?
ଦର୍ପଣ ସିନେମା କରିକି ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ କଳାକାର ପାଇଁ ଗୋଟେ ସିନେମା ବହୁତ ବଡ ଅବଦାନ, ବହୁତ ବଡ ଉପହାର। ସୋ ଯେତେବେଳେ ଫିଲ୍ମଟି ପ୍ରେକ୍ଷାଳୟକୁ ଆସିବାକୁ ରେଡି ହୁଏ, ସେଟା ବହୁତ ଖୁସି ଲାଗେ, ବହୁତ ଗର୍ବ ଲାଗେ। ଆଉ ବହୁତ ଦିନର ମେହନତ ପରେ ଆସୁଛି ଆକ୍ଚୁଆଲି ସିନେମାଟି। ବର୍ଷେ କାଳ ଆମେ କଷ୍ଟ କରୁଛେ ସିନେମା ପାଇଁ, ଫାଇନାଲି ଆସୁଛି।
ଆପଣଙ୍କୁ ଆମେ ପ୍ରାୟ ଲଭ ଆଉ ରୋମାନ୍ସ ମୁଭିରେ ଦେଖିବାକୁ ପାଉ। ଫାର୍ଷ୍ଟ ଟାଇମ୍ ଆମେ ଆପଣଙ୍କୁ ଭୂତ ଇଏରେ ଦେଖିବୁ, କେମିତି କଣ ଥିଲା ତାର ଜର୍ଣ୍ଣି?
ନାଇଁ, ଏଥିରେ ବି ଲଭ ଆଣ୍ଡ ରୋମାନ୍ସ ବି କରିଛି ତୃପ୍ତି ସହିତ। ତା ସହିତ ଭୂତର କିଛି ସାମଞ୍ଜସ୍ୟ ତା ପରେ ଅଛି, ସେଇଟା ଷ୍ଟୋରି ସହିତ ଇନକ୍ଲୁଡେଡ ଅଛି। ଆପଣମାନେ ଯେତେବେଳେ ଦେଖିବେ ଜାଣିପାରିବେ। ବହୁତ ବହୁତ ହି ସୁନ୍ଦର ସବଜେକ୍ଟ ଅଛି।
କେତେ ଦିନ ମାନେ ଆପଣଙ୍କୁ କେମିତି କଣ ଅଫର ମିଳିଲା ଏଇ ମୁଭି ପାଇଁ?
ଅଫର ମିଳିଲା କଣ, ମାନେ ଯେତେବେଳେ ଫାଷ୍ଟ ମତେ ମାନେ ଭରତ କଥା ହେଇଥିଲେ ଏଇ ସବଜେକ୍ଟ ପାଇଁ, ସବଜେକ୍ଟ ଶୁଣେଇଲେ, ମୁଁ ଗୋଟେ ଡର ଥିଲା କି ଭୂତ ସବଜେକ୍ଟ ମାନେ ଆମକୁ ସିଜି ଆଉ ଗ୍ରାଫିକ୍ସ ଉପରେ ବେଶୀ ଫୋକସ କରିବାକୁ ପଡେ ଆଣ୍ଡ ଓଡିଶାରେ ସେଇଟା ଟିକେ ୱିକ୍ ରୁହେ। ଏବେ ତ ବହୁତ ଆଡଭାନ୍ସ ହେଇଗଲାଣି, କିନ୍ତୁ ସେଇଟା ଟିକେ ୱିକ୍ ରୁହେ ସେଇ ଟାଇମରେ। ତ ଦିଲ୍ଲୀପ ଭାଇ, ଆମର ଯୋଉ ପ୍ରଡ୍ୟୁସର ଅଛନ୍ତି, ସିଏ ମତେ ଆଶ୍ୱାସନା ଦେଇଥିଲେ କି ନାଇଁ, ଆମେ ଏଇଟା ହିଁ ବେଶୀ ଫୋକସ କରିବା and ଭଲ କରିବୁ। ଆଣ୍ଡ ମୁଁ ଆଜି ଟିଜର ଦେଖିଲା ପରେ ମତେ ଫିଲ୍ ହଉଛି ଆକ୍ଚୁଆଲି ସେ ତାଙ୍କ କଥା ରଖିଛନ୍ତି।
ତାହେଲେ ଆପଣଙ୍କୁ ଲାଗୁଛି ଓଡିଶାରେ ସେତିକି ସକ୍ସେସ୍ ପାଇବା ଦରକାର?
ହଁ, ଡେଫିନେଟଲି ପାଇବା ଦରକାର, କାହିଁକିନା ଏବେ ଯେତିକି କଣ୍ଟେଣ୍ଟ ଆସୁଛି ସବୁ, ଯେତିକି ଭଲ କଣ୍ଟେଣ୍ଟ ସବୁ ଚାଲିଛି। ସୋ ହୋପ ସୋ ଏ କଣ୍ଟେଣ୍ଟ ଭଲ ଅଛି, ଲୋକମାନଙ୍କ ଭଲ ପାଇବା ସାଉଁଟିବ।
କିଛି ଦିନ ପୂର୍ବରୁ ବୋଉ ଭୂତ ଭୂତ ବି ଆସିଥିଲା ଭୂତ ସିନେମା ନେଇକି, ବହୁତ ନାଁ କମେଇଲା, ବହୁତ ମାନେ ହିଟ୍ ହେଇଛି। ଆପଣଙ୍କୁ ଲାଗୁଛି ତ ଦର୍ପଣ ବି ସେତିକି ସକ୍ସେସ୍ ପାଇବ ବୋଲି?
ଆଶା ତ ସେୟା ହିଁ ଅଛି କି ଆଟଲିଷ୍ଟ ସେ ମୁଭି ଯେତିକି ଯାଇଛି ସେଇ ପାଖାପାଖି ପହଞ୍ଚିଯିବ। ଆମ ସମସ୍ତଙ୍କର ମାନେ ଗୋଟେ କ୍ରେଜ ଆସିଯିବ ସମସ୍ତଙ୍କ ଆଗରେ, କାହିଁକିନା ସମସ୍ତେ ଚାହାନ୍ତି ଗୋଟେ ସକ୍ସେସ ଚାହାନ୍ତି ସମସ୍ତେ। ତ ଗୋଟେ ପ୍ରଡ୍ୟୁସର ଇନଭେଷ୍ଟ କରୁଛି, ସିଏ ବି ଚାହିଁବ କିଛି ଏକ୍ସଟ୍ରା ଇନକମ କରିବା ପାଇଁ। ଗୋଟେ ଡିରେକ୍ଟର ନୂଆ ଷ୍ଟାର୍ଟ କରୁଛି, ସିଏ ବି ଚାହିଁବ ସକ୍ସେସ ହେବା ପାଇଁ। ଗୋଟେ ଆର୍ଟିଷ୍ଟ ବି ଚାହିଁବ ସକ୍ସେସ ହେବା ପାଇଁ। ସମସ୍ତେ ଚାହାନ୍ତି।
ପାଦେ ଆକାଶରେ ଆପଣଙ୍କୁ ବହୁତ ଭଲ ପାଇବା ମିଳିଲା, ଦର୍ଶକ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ କଣ କହିବେ, ଦର୍ପଣରେ ବି ଆପଣଙ୍କୁ ଲୋକ ସେତିକି ପସନ୍ଦ କରିବେ ତ, ସେତିକି ଆକ୍ସେପ୍ଟ କରିପାରିବେ?
ପାଦେ ଆକାଶ ଗୋଟେ ଡିଫରେଣ୍ଟ ଜୋନାଲ ମୁଭି ଥିଲା ଆଣ୍ଡ ସେଥିରେ ସିରିୟସଲି ବହୁତ ଭଲ ପାଇବା ଦେଇଛନ୍ତି, କାହିଁକିନା ମୁଁ ଯୁଆଡେ ଯାଇଛି ମତେ ବହୁତ ଲୋକ ସେତେବେଳେ ସେ ମୁଭି ପାଇଁ ବହୁତ ପ୍ରଶଂସା କରିଛନ୍ତି। ଆଣ୍ଡ ଆଶା କରୁଛି ଏଇ ସବଜେକ୍ଟରେ ମୁଁ ମୋର 100% ଦେଇଛି, ମେ ବି 90% ଦେଇଥିବି, କାହିଁକିନା ମୁଁ ଟ୍ରାଏ ତ କରୁଛି 100% ଦେବାକୁ। ବଟ୍ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ମୁଭି ଦେଖିକି ମତେ କହିବେ। Thank you so much.